ବଡ଼ ମେଡିକାଲରେ ମୁଁ ଭଲ ଛୁଆକୁ ନେଇକି ଯାଇଥିଲି, ମୋ ଛୁଆକୁ ମାରିକି ଶବ କରିକି ପଠେଇଛନ୍ତି।
ଯେ ପୋଷ୍ଟମର୍ଟମ ବେଳେ 2 ଜଣ ଭିତରେ ରହିବେ, ତାଙ୍କର ରେକର୍ଡିଂ ସେମାନେ କରିବେ, ହେଲା। ତାଙ୍କର ଆସୁଛନ୍ତି ଅଫିସରୁ, କିଛି ଘୋଘା କିଛି କରିବା ଦରକାର ନାହିଁ। ପ୍ରକୃତରେ ଆମେ ଜାଣିବା କ'ଣ ହେଇଛି, ହେଲା। ପୋଷ୍ଟମର୍ଟମ ନହେଲା ଯାଏଁ ଆମେ କିଛି ଆଡ଼ୁ ସାଡ଼ୁ କିଛି କହନି। ଯାହା ହେଇଥିବ ଆମେ ଦେଖିବା, ପର କଥାରେ କାହା କଥାରେ ଶୁଣିବାର ନାହିଁ, ହେଲା। ଯାହା ନ୍ୟାୟ ସେୟା ହବ, ହେଲା।
ଅନୁରୋଧ କରୁଛି, ମୋ ଛୁଆ ଭଳି ଆଉ କାହାକୁ ଆଉ ନ କରନ୍ତୁ। ବଡ଼ ମେଡିକାଲରେ ମୁଁ ଭଲ ଛୁଆକୁ ନେଇକି ଯାଇଥିଲି, ମୋ ଛୁଆକୁ ମାରିକି ଶବ କରିକି ପଠେଇଛନ୍ତି। କେତେ ବଡ଼ ବଡ଼ କେସ୍ ମୁଁ ଶୁଣିଛି ଭଲ ହେଇଯାଉଛି, କେତେ ମାଡ଼ କେତେ ଇଞ୍ଜରି ସବୁ ଭଲ ହେଇଯାଉଛି। ମୋ ଛୁଆର ଟିକେ ସାମାନ୍ୟ କଣା ହେଇଯାଇଥିଲା, କହିଲା ମୋତେ କଣା ହେଇଯାଇଥିଲା। ମୁଁ ସବୁ ନଗଦ ପଇସା ଦେଇକି ସମସ୍ତଙ୍କ ପାଖରେ ଭିକ ମାଗିଛି, ଭିକ ମାଗିକି ମୋ ଛୁଆକୁ ମୁଁ ଦେଖେଇବା ପାଇଁ ଚାହିଁଥିଲି। ଆଉ 2 ଲକ୍ଷ ଦେଲେ ବି ମୁଁ ଦେଇଥାନ୍ତି, କିନ୍ତୁ ମୋ ଛୁଆକୁ ମାରିଦେଲେ ବଡ଼ ମେଡିକାଲ। ଏଇ ହଁ, ନ୍ୟାୟ ମୋର ଦରକାର, ମୋତେ ଚାହୁଁଛି ମୁଁ ନ୍ୟାୟ। ନ୍ୟାୟ ଯେତେବେଳେ ମିଳିବ ମୁଁ ଜାଣିବି ନ୍ୟାୟ ମିଳିଲା ମୋ ଛୁଆର। ମୋ ଛୁଆ ତ ଆଉ ମୁଁ ପାଇବିନି ନା, ମୋ ନ୍ୟାୟ ଟିକେ ଦରକାର। ଭଗବାନଙ୍କୁ ମୁଁ ଚାହୁଁଛି ସମସ୍ତଙ୍କୁ ମୋ ଛୁଆ ନ୍ୟାୟ ମିଳୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି। ହଇରାଣ ମୁଁ ଆଜି ଶୁକ୍ରବାର ରାତିଠୁ ମୁଁ ହଇରାଣ ହେଇକି ଏ ପର୍ଯ୍ୟନ୍ତ ଆସିଛି। ମୋ ଛୁଆର ଶବ ମୁଁ ଏବେ ଦେଖିବାକୁ ପାଇନି, ଏବେ ବି ମୋ ଛୁଆର ଶବ ମୁଁ ଦେଖିବାକୁ ପାଇନି। ମୋ ଛୁଆ ଏଇ ହଉଛି ଥାନା, ସେଇ ଥାନା, ସେଇଠି ପୋଷ୍ଟମର୍ଟମ, ସେଇଠି ଏ ଏଇଠି ଏ, ଏମିତି କରିକି ମୋ ଛୁଆକୁ ମୁଁ ଟିକେ ଦେଖିବାକୁ ବି ପାଇଲିନି। ମୋ 12 ବର୍ଷର ଛୁଆଟା, ମୋ ଛୁଆର ଆଉ କିଛି ରୋଗ ବୈରାଗ କିଛି ନଥିଲେ। ସମ୍ ହସ୍ପିଟାଲରେ କିଛି ଦେଖାଇବାକୁ ଦେଲେନି, ଛୁଆକୁ ପ୍ୟାକିଂ କରି ପଠେଇଲେ ଆଜ୍ଞା, ପାର୍ସେଲ ପଠେଇଲେ। ମୁଁ ନେଇ ଯାଇଥିଲି ଭଲ ଛୁଆ, ମୋତେ ପାର୍ସେଲ, ମୁଁ ପାର୍ସେଲଟାକୁ ଛୁଇଁ ବି ପାରିନି, ମୁଁ ଦେଖି ବି ପାରିନି। ମୋତେ ଟଙ୍କା ଯାଚୁଛି, ଆପଣଙ୍କ ନାଶ ନେଇଯାଆନ୍ତୁ ଆଉ ଟଙ୍କା ନେଇଯାଆନ୍ତୁ। ସେମାନଙ୍କର ବଡ଼ ବଡ଼ ହାତ। ଆଉ କେହି ଯେମିତି ଗରିବ ଲୋକ ଏମିତି ନ ହୁଅନ୍ତୁ, କାହାର କୋଳ ଏମିତି ଖାଲି ନ ହଉ, ମୁଁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଏମିତି ଯେମିତି ନ ହୁଏ, ଏମିତି କୌଣସି ମା ଯେମିତି ନ ଡହଳ ବିକଳ ହେଇକି କାନ୍ଦେ। ମୁଁ 3 ଦିନ ଆଜି 10 ଦିନ ଛୁଆକୁ ନେଇକି ଯାଇଥିଲି, ତାପରେ ଶବ ହେଇକି ପଡ଼ିଛି ମୋ ଛୁଆ ଆଜି 3 ଦିନ। ମୋର ସନ୍ଦେହ ହଉଛି ଯେ ଉପରେ ପେଟରେ କଟା ହେଇଥିଲା, ତଳ ଜାଗାଟା କାହିଁ କଟା ହେଇଛି? ମୋ ଛୁଆର କାହିଁ ତଳ ଜାଗା କଟା ହେଇଛି? ମୁଁ ତ ଦେଖିଥିଲି ସେ ତଳ ଜାଗା କଟା ହେଇନଥିଲା, ଟିଚ୍ କାହିଁ ପଡ଼ିଛି ମୋ ତଳ ଜାଗାରେ? ମୋ ଛୁଆକୁ ନେଇଯାଇଛି, ମାରି ଦେଇଛି ଏମାନେ, ମୋ ଛୁଆକୁ ମାରି ଦେଇଛି ବଡ଼ ମେଡିକାଲ, ଏଇ ସମ୍ ମେଡିକାଲ ମୋ ଛୁଆକୁ ମାରି ଦେଇଛି, ମାରି ଦେଇଛନ୍ତି ମୋ ଛୁଆକୁ ମାରି ଯାଇଛି। ମୋ ଛୁଆର କିଡନୀଟାକୁ ବିକ୍ରି କରିଦେଇଛି ସେମାନେ, ଗୋଟେ କିଡନୀ ବିକ୍ରି କରିଦେଇଛି, ବହୁତ ଟଙ୍କା ପାଇଛି, ସେଇ ପାଇଁ ମୋତେ ଟଙ୍କା ଯାଚୁଛି। ମେଡିକାଲରେ କୌଣସି ମେଡିକାଲରେ ମୁଁ ଶୁଣେନି ଯେ ଚିକିତ୍ସା ହେଲା ପରେ ଟଙ୍କା ରିଟର୍ନ ଫେରାଯାଏ, କୌଣସି ମେଡିକାଲରେ ମୁଁ ଶୁଣେନି। ଏଇ ବଡ଼ ମେଡିକାଲରେ ମୁଁ ଶୁଣୁଛି, ସେଇ ନାଁ କ'ଣ ତାର ମୁଁ ମନେ ଆସୁନି ମୋର, ସେଇ ସମ୍ ହସ୍ପିଟାଲ, ସେଇ ସମ୍ ହସ୍ପିଟାଲ ସବୁ ଡାକାତ ଗୁଡ଼ା କଳା କଳା ଡ୍ରେସ୍ ପିନ୍ଧିକି ବୋଲୁଛନ୍ତି, ସବୁ ଡକାୟତକୁ ବସିଛି ମୋ ପଇସାରେ, ଆମ ଝାଳ ବୁହା ପରିଶ୍ରମ ପଇସାରେ ସବୁ ଡକାୟତ ବସାଯାଇଛି। ହଁ, ମୋ ଚାକିରି ପଳେଇଯିବ, ସିକ୍ୟୁରିଟି ସବୁ କହୁଛି ମୋ ଚାକିରି ପଳେଇଯିବ ମୁଁ ଛାଡ଼ିଲେ। 2 ଜଣଙ୍କର ଅଧିକ ଲୋକ ଦେଖିବାକୁ ଦଉନି ସେ ଏସି ରୁମ୍ରେ, ଏସି ରୁମ୍ରେ 2 ମିନିଟ୍ ବେଶୀ ଛାଡୁନି। ଏସି ରୁମ୍ 3 ଦିନ ହେଲା ଶବ ପଡ଼ିଛି, ମୁଁ ଟିକେ ଦେଖିବାକୁ ପାଉନି, ପୋଷ୍ଟମର୍ଟମ ହଉନି, କିଛି ହଉନି, କିଛି ହଉନି। ଆଉ ନ୍ୟାୟ ମିଳୁ ମତେ, ଏତିକି ମୁଁ କହୁଛି, ମୋ ନ୍ୟାୟ ମିଳୁ ମୋ ଛୁଆର। ମୋ ଛୁଆ ତ ଆଉ ଫେରିବନି, ମୋ ସୁନା ଛୁଆ ଆଉ ଫେରିବନି। ମୁଁ ନାଁ ଦେଇଥିଲି ତାକୁ ଶ୍ରାବଣୀ, ମୋ ଛୁଆର ନାଁ, ମୋ ନାଁ। ମୋ ଛୁଆକୁ ଦେଖିଲେ ମୁଁ ଯୁଆଡ଼େ ଯାଉଛି ମୋ ଛୁଆ ମତେ ଦେଖାଯାଉଛି। ମୋ ଛୁଆକୁ ମାରି ଦେଇଛି ଆଜ୍ଞା।
ଟିକେ ଅପେକ୍ଷା କର, ଡକ୍ଟର
ରେକର୍ଡିଂଟା ହବ ପୋଷ୍ଟମର୍ଟମ, ସେ ସମସ୍ତେ ଯେମିତି
ସେଟା ଅଫିସିଆଲି ଆସିବେ, ସମସ୍ତେ ଦେଖିବେ, ହେଲା? କିଛି ତମ ପ୍ରତି ଅନ୍ୟାୟ ହବନି, ହେଲା। ହଁ, 2 ଜଣ ଯିବେ ଭିତରକୁ।
ଟିକେ ଦେଖେଇବେ ଆପଣ।
ହଁ, ତମେ ଦେଖିବ, ସମସ୍ତେ ଦେଖିବେ, କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ହବ କେହି ଯିବନି, ଦି ଜଣ ଯିବେ। ମୁଁ ଯାହା କହୁଛି ସେୟା ଶୁଣ।
ଦୁଇ ଜଣ ଯିବେ, ହୋ ହଲ୍ଲା।
ଆଉ ଏଠି ହୋ ହଲ୍ଲା କିଛି କରିବା ଦରକାର ନାହିଁ, ଆବଶ୍ୟକ ନାହିଁ, କାହା କଥା ଶୁଣିବାର ନାହିଁ। ଆମକୁ ନ୍ୟାୟ ଦରକାର। ଯଦି ହେଇଥିବ ଠିକ ଅଛି, ଆମେ ଦେଖିବା କଣ ହଉଛି। ନ ହେଇଥିଲେ ସିଧା ଡେଡ୍ ବଡି ଧରିକି ମୁଣ୍ଡିଆ ମାରିକି ଆମେ ଯିବା, ହେଲା? ହଁ, ସେଇ କଥା, ଆଉ କାହା କଥା ଶୁଣିବାର ନାହିଁ। ମୁଁ ଡାକି ଦେଇଛି, ସାର୍ ଆସୁଛନ୍ତି।
ସେ କଥା ଫାଷ୍ଟ କହୁଛି।
ହଁ, ସେଇ କଥା। କିଛି ତମେ ଦେଖିବ, ପୁରା ସମସ୍ତେ ଦେଖିବେ। ପୋଷ୍ଟମର୍ଟମ ସରିଲା ପରେ ପୂର୍ବରୁ ଖୋଲା ନଥିବ, ସିଲ୍ ଥିବ, ସବୁ ବନ୍ଧା ହେଇଥିବ, ହେଲା? କି ମୁଣ୍ଡ ଫୁଣ୍ଡ କଟା ହେଇନଥିବ। ତାଙ୍କୁ କହିବେ।
ଶିବଶଙ୍କର ଦାସ।
ପାଇଲ।